ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ଗୋଟେ ନୂଆ ସିରିଜ ଅଫ ଭିଡିଓ ଆମେ ନେଇକି ଆସିବା ବୋଲି ଭାବୁଛେ। ସୋ ଯୋଉଥିରେ କି ଆମେ like competitive exam like IIT JAM and state university MSc exam ପାଇଁ କି ଯୋଉ CPET, CUET, ସେଇ ସବୁ ଏକ୍ଜାମ ପାଇଁ କି ବେସ୍ଡ ଭିଡିଓ ସବୁ ରହିବ, ଯୋଉଥିରେ କି ଆମେ ପ୍ରପରଲି ଥିଓରିକୁ ଆମେ ବହୁତ ବେଶୀ ଡିସ୍କସ୍ କରିବାନି। ଜଷ୍ଟ ଆମେ ଫର୍ମୁଲା ଆଣ୍ଡ କିଛି କିଛି ବେସିକ ଟ୍ରିକ୍ସ ସେଇ ସବୁକୁ ଡିସ୍କସ୍ କରି ତାର previous year question and like question କିଛି ପ୍ରାକ୍ଟିସ କରିବା। ଯେତେ ବି ପାରିବା ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। Okay, so first I will discuss about the matrix in mathematical physics chapter. So matrix ବହୁତ important chapter, ଯୋଉଥିରେ କି IIT JAM ରେ ପ୍ରତ୍ୟେକ exam ରେ actually matrix ର question ଆସିଥାଏ, but IIT JAM ରେ matrix, Fourier series and differential equation, complex analysis, vector algebra ଏଇଭଳିଆ କିଛି ଚାରି ପାଞ୍ଚଟି ଟପିକ ଅଛି ଯୋଉଥିରୁ କି and Taylor series also, ଯୋଉଥିରେ କି ପ୍ରତିବର୍ଷ ମାନେ କ୍ୱେଶ୍ଚନ ପ୍ରତିବର୍ଷ ଆସିଥାଏ। ସୋ ଆମେ ସେସବୁ ଟପିକକୁ ପ୍ରଥମେ ଆମେ କଭର କରିବା। Similarly Dirac delta function also, ସେସବୁ ଟପିକକୁ ଆମେ ପ୍ରଥମେ ଭଲ ଭାବରେ କଭର କରିବା। And okay, let's see. So ତମକୁ ଏଠି ନୋଟ୍ ଭଳିଆ ମୁଁ ପ୍ରୋଭାଇଡ କରିଦେଇଛି। ସୋ ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ଆମେ eigen value equation and eigen ଫଙ୍କସନକୁ ଜାଣିବା। ସୋ ଆଇଗେନ ଭ୍ୟାଲୁ, ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ତମକୁ ଏ ମ୍ୟାଟ୍ରିକ୍ସ ଦେଇଥିବ, ଏ ମ୍ୟାଟ୍ରିକ୍ସର ତମକୁ ମାଗିବ କି ଆଇଗେନ ଭ୍ୟାଲୁ କଣ ହବ। ତ ଆଇଗେନ ଭ୍ୟାଲୁ, ଆଇଗେନ ଭେକ୍ଟର ବା ଆଇଗେନ ଫଙ୍କସନ ଏଇସବୁର ଫିଜିକାଲ ସିଗ୍ନିଫିକାନ୍ସ ମୁଁ ଆଗକୁ କହିଲେ, ଏବେ କହିଲେ ମେ ବି ବୁଝିପାରିବନି, ଏତେ କ୍ଲିକ୍ ହବ ନାହିଁ। କ୍ୱାଣ୍ଟମ ମେକାନିକ୍ସର ଏଇସବୁର ଆଇଗେନ ଭ୍ୟାଲୁ, ଆଇଗେନ ଫଙ୍କସନ ଏଇସବୁର ଫିଜିକାଲ ସିଗ୍ନିଫିକାନ୍ସ ଅଛି। ଓକେ, ମ୍ୟାଥମେଟିକାଲ ଫିଜିକ୍ସରେ ଆମେ ଯାହା ବି କିଛି ପଢୁଛେ ତାର ଫିଜିକାଲ ସିଗ୍ନିଫିକାନ୍ସ ଅଛି। ସେଇଟା ମେ ବି ଅଲଗା ଟପିକରେ, ଯେମିତି ଆମେ କମ୍ପ୍ଲେକ୍ସ ଆନାଲିସିସ୍ ପଢିବା, ତାର ଫିଜିକାଲ ସିଗ୍ନିଫିକାନ୍ସ ଅଛି କ୍ୱାଣ୍ଟମ ମେକାନିକ୍ସରେ। ସୋ ସବୁକୁ ଆମେ ଗୋଟେ ସାଥିରେ ମେ ବି କମ୍ବାଇନ କରିପାରିବା ନାହିଁ, ବା ଯେତେବେଳେ ତୁମେ କ୍ୱାଣ୍ଟମ ମେକାନିକ୍ସ ପଢି ସାରିବ ସେତେବେଳେ ୟାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରିବ, ତମେ ନିଶ୍ଚିତ ଭାବରେ କନେକ୍ଟ କରିପାରିବ ଧୀରେ ଧୀରେ। ତ ଆମେ ବହୁତ ଡିପଲି ଯିବାନି, ଉପରୁ ଉପରୁ ଆମେ କଣ କଣ କ୍ୱେଶ୍ଚନ ପଚାରୁଛି ଆମକୁ IIT JAM ବା କିଛି ବି କମ୍ପିଟେଟିଭ ଏକ୍ସାମରେ, ଆମେ ସେ ସବୁକୁ ଆଗେ ଫଲୋ କରିବା। ତ ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଯଦି ତମକୁ 2 cross 2 matrix ଦେଇଛି and okay, 2 cross 2 matrix ଦେଇଛି ଆଣ୍ଡ ତାର ଆଇଗେନ ଭ୍ୟାଲୁ ମାଗୁଛି, ତାହେଲେ ତୁମର ଆଇଗେନ ଭ୍ୟାଲୁ କଣ ନା ଗୋଟେ କନଷ୍ଟାଣ୍ଟ କାଇଣ୍ଡ ଅଫ ଭ୍ୟାଲୁ। ତ ଲାମ୍ବଡା 1, ଲାମ୍ବଡା 2, ମାନିନିଅ କି ଏଇ ଦିଟା ହଉଛି ତାର ଆଇଗେନ ଭ୍ୟାଲୁ। ଆମକୁ ଜଣା ନାହିଁ, ଆମେ ବାହାର କରିବା। ସୋ ଯଦି ତମକୁ ଗୋଟେ ମ୍ୟାଟ୍ରିକ୍ସ ଗିଭେନ ଅଛି, ତାହେଲେ ତମକୁ କ୍ୱେଶ୍ଚନ କଣ ଆସିବ ନା ଫାର୍ଷ୍ଟ କ୍ୱେଶ୍ଚନ ଆସିବ କି ଆଇଗେନ ଭ୍ୟାଲୁ ବାହାର କରିବା ପାଇଁ। ସେକେଣ୍ଡ କ୍ୱେଶ୍ଚନ କଣ ଆସିବ? ସେକେଣ୍ଡ କ୍ୱେଶ୍ଚନ ଆସିବ କ୍ୟାରେକ୍ଟରିଷ୍ଟିକ୍ସ ଇକ୍ୱେସନ ବାହାର କରିବା ପାଇଁ। କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ, ଏଇଭଳିଆ କିଛି କିଛି କ୍ୱେଶ୍ଚନ ଆସିବ। ମେନଲି ତୁମକୁ ଆଇଗେନ ଭ୍ୟାଲୁ ହିଁ ପଚାରିଥାଏ। ଯେକୌଣସି ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଦେବ, ଆଇଗେନ ଭ୍ୟାଲୁ ପଚାରିବ। ଯଦି 2 cross 2 matrix ହେଇଥାଏ, ତାହେଲେ ତାର ଆଇଗେନ ଭ୍ୟାଲୁ ମାତ୍ର ଦୁଇଟି ଆସିବ। ଦୁଇଟି ହିଁ ପସିବଲ ଆଇଗେନ ଭ୍ୟାଲୁ ହବ। ଗୋଟେ ହଉଛି ଲାମ୍ବଡା 1, ଗୋଟେ ଲାମ୍ବଡା 2। ଏମାନେ ହଉଛନ୍ତି ମୁଁ ଆର୍ବିଟାରୀ କନଷ୍ଟାଣ୍ଟ। ଏମାନଙ୍କୁ ମୁଁ ଜଷ୍ଟ ନୋଟେସନ ପାଇଁ ଲାମ୍ବଡା 1, ଲାମ୍ବଡା 2 ମ୍ୟାକ୍ସିମମ୍ ବୁକ୍ ରେ ଦେଇଥାଏ। ସୋ ମୁଁ ଏଠି ନୋଟେସନ ଲାମ୍ବଡା 1, ଲାମ୍ବଡା 2 ଦେଇଛି। ତମେ ଏମିତି ବି ନୋଟେସନ ଦେଇପାରିବ, a comma b c, these are the eigen value. And ଯଦି 2 cross 2 matrix ହେଇଥାଏ ତାହେଲେ ଦୁଇଟା ଅଛି। ସିମିଲାରଲି ଯଦି a n cross n matrix ହେଇଥାଏ, ତାହେଲେ ତାର ଆଇଗେନ ଭ୍ୟାଲୁ କଣ କଣ ପସିବଲ ହେଇପାରିବ ନା n ଟା n ଟି ତମର କଣ ହବ, ଆଇଗେନ ଭ୍ୟାଲୁ ପସିବଲ ହବ। Similarly lambda 1, lambda 2, lambda 3, dot dot lambda n. Okay, so basically characteristic equation କଣ କହୁଛି, କେମିତି ବାହାର କରିବା? ଯେକୌଣସି ପ୍ରଥମ ଆମେ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ବାହାର କରିବା। ଯଦି ଗୋଟେ ଏ ମ୍ୟାଟ୍ରିକ୍ସ ଦେଇଛି, ତାହେଲେ ଏ ମାଇନସ୍ ଲାମ୍ବଡା I ର determinant is equals to 0 put କଲେ, ଏଇଟା ଗୋଟେ ଇକ୍ୱେସନ। ଏଇ ଇକ୍ୱେସନ କୁ ସଲ୍ଭ କଲେ ଯାହା ବି ଆସିବ, ଏଇ ଇକ୍ୱେସନ କୁ ସଲ୍ଭ କଲେ ଯୋଉ ଇକ୍ୱେସନ ଆସିବ ସେଇଟାକୁ ଆମେ କହୁଛୁ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ। ଫର ଏକ୍ସାମ୍ପଲ, ଆମେ ଯଦି ଗୋଟେ ଏ ମ୍ୟାଟ୍ରିକ୍ସ ନେଇଯିବା ସିମ୍ପଲି 1 2 1 1, ତାହେଲେ here I is basically, I କଣ ନା identity matrix. Identity matrix means ଯଦି ଏ ମ୍ୟାଟ୍ରିକ୍ସ ଗୋଟେ 2 2 cross 2 matrix ହେଇଥାଏ, ତାହେଲେ I matrix, identity matrix କଣ ହବ ନା 1 0 0 1, 2 cross 2 identity matrix.
ଓକେ, ସିମିଲାରଲି ଯଦି ଏ ମ୍ୟାଟ୍ରିକ୍ସ ଗୋଟେ 3 cross 3 matrix ଦେଇଥାଏ ଆଉ ତମକୁ ପଚାରେ କି କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ କଣ ହବ, ତାହେଲେ ତମେ I matrix କଣ ନବ ନା 3 cross 3 I matrix Naba. I matrix କଣ ହେଇଯିବ? 1 0 0 0 1 0 0 0 1, ଏଇଭଳିଆ ଗୋଟେ 3 cross 3 identity matrix ହେଇଯିବ। ସୋ ଯେହେତୁ ଏଠି ଆମକୁ A matrix 2 cross 2 given ଅଛି, then A minus lambda I ର determinant, that is kind of okay, 1 2 1 1 minus lambda into minus lambda into 1 0 0 1. Then okay, ୟାକୁ ସଲ୍ଭ କରେ, ୟାର ଡିଟରମିନାଣ୍ଟ। ସୋ ୟାକୁ ସଲ୍ଭ କଲେ କଣ ହବ ନା ଏଠି 1 ଅଛି, ଏଇ ଲାମ୍ବଡାକୁ ମଲ୍ଟିପ୍ଲାଇ କରିଦେଲେ ବେସିକାଲି କଣ ହେଇଯିବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଇ କରିଦେଲେ କଣ ହବ ନା ଲାମ୍ବଡା 0, 0 ସହିତ ଲାମ୍ବଡା ମଲ୍ଟିପ୍ଲାଇ ହେଲେ 0 ହେଇଯିବ, 1 ସହିତ ଲାମ୍ବଡା ମଲ୍ଟିପ୍ଲାଇ କଲେ ଲାମ୍ବଡା ହେଇଯିବ, 0 ଲାମ୍ବଡା। ଆଣ୍ଡ ୟାକୁ ସବଟ୍ରାକ୍ଟ କଲେ କଣ ହବ ନା determinant of 1 minus lambda and 2 1 and 1 minus lambda. So ଏଇ ଯୋଉ ୟାର ଡିଟରମିନାଣ୍ଟ କେମିତି ବାହାର କରିବା? ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କେମିତି ବାହାର କରାଯାଏ? ଡାଇଗୋନାଲ ମ୍ୟାଟ୍ରିକ୍ସକୁ multiply and minus off diagonal element କୁ ମଲ୍ଟିପ୍ଲାଇ କରାଯାଏ। ସୋ 1 ମାଇନସ୍ ଲାମ୍ବଡାକୁ 1 ମାଇନସ୍ ଲାମ୍ବଡା ସହିତ ମଲ୍ଟିପ୍ଲାଇ କଲେ କଣ ହବ? 1 ମାଇନସ୍ ଲାମ୍ବଡାର whole square minus 2 is equals to 1 ର whole square minus plus lambda square minus 2 lambda minus 2 is equals to 0, because the characteristic equation is like a minus the determinant of a minus lambda I is equals to 0. So ୟାକୁ solve କଲେ କଣ ହବ ନା lambda square minus 2 lambda minus 1 is equals to 0. ତ ଏଇ ଯୋଉ ସଲ୍ୟୁସନ ଟା ଆସିଲା, ଏଇଟା ତମର ହେଇଗଲା କଣ ନା କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ। ତାହେଲେ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ କେମିତି ବାହାର କରାଯାଏ ବୁଝିଗଲା। ଯେକୌଣସି ମୁଁ ଏଇଟା କଣ ନା 2 cross 2 matrix ରେ ବୁଝେଇଲି, ସେମିତି ତମେ 3 cross 3 matrix ଗୋଟେ ନେଇଯିବ, 1 2 1 1 1 1 0 1 1 ନେଇଗଲା ପରେ ତାର କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ କେମିତି ବାହାର କରିବ ନା a minus lambda I, same format same, just ଏଇଟା ଯେହେତୁ 3 cross 3 matrix ହେଇଗଲା, ତାହେଲେ I matrix ଟାକୁ ବି ଆମେ 3 cross 3 ନେଇଯିବା ଆଣ୍ଡ ଲାମ୍ବଡାକୁ ମଲ୍ଟିପ୍ଲାଇ କରିବା। ଏଇ ଲାମ୍ବଡାକୁ ଯଦି ଆମେ ମଲ୍ଟିପ୍ଲାଇ କରିବା I ସହିତ, 3 cross 3 matrix ସହିତ, ତାହେଲେ କଣ ହବ ନା କେବଳ ଡାଇଗୋନାଲ ଏଣ୍ଟିଟିରେ ଲାମ୍ବଡା ରହିବ ଆଣ୍ଡ ଆଉ ଯେତେ ବି ଏଣ୍ଟିଟି ଅଛି ସେଠି 0 ରହିବ, because 0 into lambda is basically 0. Okay, then I think ବୁଝେଇଥିବ କି କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ କେମିତି ଆମେ ବାହାର କରିବା ଯେକୌଣସି ଗୋଟେ ମ୍ୟାଟ୍ରିକ୍ସର। ଯଦି ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଆମକୁ ଗିଭେନ୍ ଥାଏ, ତାହେଲେ ତାର କେମିତି କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ବାହାର କରିବା। Okay, then characteristic equation ପରେ ଆମେ ନେକ୍ସଟ ଡିସ୍କସ୍ କରିବା କି କିଛି କିଛି ଟ୍ରିକ୍। ଟ୍ରିକ୍ କଣ କହୁଛି ନା sum of the eigen value, eigen value ର sum. Let's consider a matrix that is A11, A12, A21, A22. ଇଏ ହଉଛି ମ୍ୟାଟ୍ରିକ୍ସ ର notation. 1 1 means first row, first column. Similarly 1 2 means first ଯୋଉ ମାନେ ଏମିତି ମୁଁ ଲେଖି ଦଉଛି A R C. R is for call, R is for, or we can say like in general notation A I J ଏଇଭଳିଆ ଦିଆଯାଏ। So I denotes for the row, କୋଉ row ରେ ଅଛି, and J denotes for column. I think ଏ ସବୁ ବେସିକ ଜିନିଷ ତମେ ଜାଣିଥିବ ପ୍ଲସ୍ ଟୁ ରୁ। So yeah, so A11 denotes means A11 means first row, first column. Similarly, A22 means second row, second column. Second row means ଇଏ ହଉଛି first row, ଇଏ second row. Second column means ଇଏ first column, ଇଏ second column. ତାହେଲେ second row ରେ second column ରେ ଯେଉଁ ଏଣ୍ଟିଟି ଅଛି ତାକୁ କହିବା A22। Similarly, ଯଦି ଆମେ କହିବା ଯଦି ଗୋଟେ ଟୁ, ଏଇଟା ଗୋଟେ 2 cross 2 matrix ହେଇଥାଏ, ତାହେଲେ ୟାର ଆଇଗେନ ଭ୍ୟାଲୁ କଣ ହବ? Let's consider like ମୁଁ ଦୁଇଟା ଆଇଗେନ ଭ୍ୟାଲୁ ନଉଛି, ଦୁଇଟା ହିଁ ଆସିବ eigen value, that is lambda 1, lambda 2। ମୁଁ ଯଦି କେହି ଯଦି ପଚାରିବ, କ୍ୱେଶ୍ଚନରେ ଯଦି ଆସିବ କି ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଦେଇଦେବ, ଏବଂ କହିବ କି ଏହାର ଆଇଗେନ ଭ୍ୟାଲୁର ଯୋଗଫଳ କଣ ହବ, ତମେ କଣ କରିବ ନା ତମେ ଆଇଗେନ ଭ୍ୟାଲୁ ବାହାର କରିବ। ଯୋଉ ପୂର୍ବ ଭିଡିଓରେ, ପୂର୍ବ ଯୋଉ ମୁଁ ଏଠି କରିଥିଲି, ଯୋଉ ମେଟ୍ରିକ୍ସ ନେଇଥିଲି, କଣ ନେଇଥିଲି, ସମଥିଙ୍ଗ 1 1 2 1, ଏମିତି କିଛି ମେଟ୍ରିକ୍ସ ନେଇଥିଲି ଏଣ୍ଡ ୟାର କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ଆସିଥିଲା lambda square minus two lambda something, ମୋର ଯାହା ବି ଆସିଥିବ ଏଠି ପ୍ଲସ୍ ଥ୍ରୀ ସମଥିଙ୍ଗ ଏମିତି କିଛି ଆସିଥିଲା। ଯୋଉ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ଆସିଥିଲା, ଏଇଟା ମେ ବି କରେକ୍ଟ ନୁହେଁ, ମୁଁ ଏମିତି ଜଷ୍ଟ ଇନ ଜେନେରାଲ ଲେଖୁଛି। ସୋ ଏଇଭଳିଆ ଯୋଉ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ଆସିଲା, ଏଇଟା କଣ କ୍ୱାଡ୍ରାଟିକ ଇକ୍ୱେସନ ଗୋଟେ। ଲାମ୍ବଡାର ମେ ବି ଏଠି ମାଇନସ୍ ଟୁ ନଥାଇକି ମାଇନସ୍ ଥ୍ରୀ ଥାଇପାରେ, ଯୋଉଟା ବି ପ୍ରିଭିୟସଲି ମୁଁ କରିଥିଲି। Okay, so I forgot actually. So lambda square minus two lambda plus three is to zero, ଏଇଭଳିଆ ୟାକୁ ସଲ୍ଭ କଲେ, କ୍ୟାରେକ୍ଟରିଷ୍ଟିକ ଇକ୍ୱେସନକୁ ସଲ୍ଭ କଲେ ଏଇଭଳିଆ କିଛି ଇକ୍ୱେସନ ଆସିବ। ସିମିଲାରଲି ଏଇ ଇକ୍ୱେସନକୁ ଯେତେବେଳେ ମୁଁ ସଲ୍ଭ କରିବି, ତାହେଲେ ଲାମ୍ବଡାର ମୁଁ ଦୁଇଟି ଭ୍ୟାଲୁ ପାଇବି, ଗୋଟେ ଲାମ୍ବଡା ୱାନ୍, ଗୋଟେ ଲାମ୍ବଡା ଟୁ। ମନେକର କିଛି ଆସିବ, କଣ ଆସିବ ମୁଁ ଜାଣିନାହିଁ। ୟାକୁ ସଲ୍ଭ କଲେ ତମେ କ୍ୱାଡ୍ରାଟିକ ଇକ୍ୱେସନକୁ ଯେମିତି ସଲ୍ଭ କରାଯାଏ ସେମିତି ସଲ୍ଭ କଲେ ତମେ ଦୁଇଟି ଲାମ୍ବଡାର ଭ୍ୟାଲୁ ପାଇବ। ସେଇ ଯୋଉ ଲାମ୍ବଡାର ଭ୍ୟାଲୁ, ଗୋଟେ ଲାମ୍ବଡା ୱାନ୍, ଗୋଟେ ଲାମ୍ବଡା ଟୁ, ଏଇ ଦିଟା ହେଇଯିବ ତମର ଆଇଗେନ ଭ୍ୟାଲୁ। ତ ତାମାନେ ଆଇଗେନ ଭ୍ୟାଲୁ ଆମେ ଗୋଟେ ମ୍ୟାଟ୍ରିକ୍ସର କେମିତି ବାହାର କରିବା ନା ପ୍ରଥମେ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନକୁ ବାହାର କରିଦେବା। କ୍ୟାରେକ୍ଟରିଷ୍ଟିକ ଇକ୍ୱେସନକୁ ସଲ୍ଭ କଲେ ଲାମ୍ବଡାର ଯୋଉ ଭ୍ୟାଲୁ ଆସିବ ସେଇଟା ହେଇଯିବ ତାର କଣ ନା ଆଇଗେନ ଭ୍ୟାଲୁ। ଓକେ, ଦେନ୍ କ୍ୱେଶ୍ଚନ କୋଉଠି ଥିଲା? ହୁଁ। Okay, so sorry, yeah, so କଣ ଥିଲା କି ଯେମିତିକି ଯଦି ଗୋଟେ ଯେକୌଣସି ଟୁ କ୍ରସ୍ ଟୁ ମ୍ୟାଟ୍ରିକ୍ସ ହେଇଥାଏ, ତାହେଲେ ସେଇ ଟୁ କ୍ରସ୍ ଟୁ ମ୍ୟାଟ୍ରିକ୍ସକୁ ସଲ୍ଭ କଲେ ତମର ଯୋଉ ଦୁଇଟି, sorry, two cross two matrix ପାଇଁ କି ଦୁଇଟି ଆଇଗେନ ଭ୍ୟାଲୁ ଆସିବ, ଯୋଉଟା କି for example lambda one and lambda two. ଯଦି କି କ୍ୱେଶ୍ଚନରେ ସେମିତି ଆସେ କି what is the sum of the kind of eigen value, ଯଦି କ୍ୱେଶ୍ଚନ ଏମିତି ଆସେ, ତାହେଲେ ତମେ ଡାଇରେକ୍ଟଲି ୟାର ଟ୍ରିକ୍ ୟୁଜ କରିପାରିବ। ଟ୍ରିକ୍ is basically ୟାର ପ୍ରୁଫ ବି ଅଛି, ବଟ୍ ପ୍ରୁଫ ଏଠି ଆମେ ଡିସ୍କସ୍ କରିବାନି। Sum of the eigen value ର ଫର୍ମୁଲା କଣ? Sum of the eigen value ର ଫର୍ମୁଲା ହଉଛି trace of the matrix. Trace means it's kind of the diagonal element ର ଯୋଗଫଳ, that is a11, this is a 1 2, sorry, this is a 2 1, a11 plus a22, that is a11 plus a22. So similarly ଏଠି କେମିତି ଲେଖା ହେଇଛି? Lambda 1 plus lambda 2 plus lambda 3, that is ଯଦି 3 cross 3 matrix ହେଇଥାଏ ତାହେଲେ ତିନୋଟି ଆଇଗେନ ଭ୍ୟାଲୁ ଆସିବ, ଗୋଟେ ଲାମ୍ବଡା 1, ଗୋଟେ ଲାମ୍ବଡା 2, ଗୋଟେ ଲାମ୍ବଡା 3। ସେମାନଙ୍କର ଯୋଗଫଳଟା କଣ ହବ ନା trace means a11 diagonal element ର ଯୋଗଫଳ, that is a11 plus a22 plus a33. Similarly, second rule, second trick କଣ କହୁଛି ନା product of the eigen value. Eigen value ଯୋଉ ତିନୋଟି ଅଛି ସେମାନଙ୍କର ପ୍ରଡକ୍ଟ କଣ ହବ ନା lambda 1, lambda 2, lambda 3। ଏଇଟା କେଉଁ କେସରେ କୁହାଯାଉଛି ନା ଯଦି ଏ ମ୍ୟାଟ୍ରିକ୍ସ ତମକୁ ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ ଦେଇଥିବ, ତାହେଲେ ସେଇ କେସରେ ତମର ପ୍ରଡକ୍ଟ ଅଫ the ତିନୋଟି ତମର ଆଇଗେନ ଭ୍ୟାଲୁ ଆସିବ ଏବଂ ସେମାନଙ୍କର ପ୍ରଡକ୍ଟ କଣ ହବ ନା ଡିଟରମିନାଣ୍ଟ ଅଫ ଏ। ସିମିଲାରଲି ଯଦି ତମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ 2 କ୍ରସ୍ 2 ମ୍ୟାଟ୍ରିକ୍ସ, ତାହେଲେ ତାର ପ୍ରଡକ୍ଟ କଣ, ଯୋଉ ଆଇଗେନ ଭ୍ୟାଲୁର ପ୍ରଡକ୍ଟ କଣ ହବ? Lambda 1 into lambda 2 is equals to determinant of A. ଏଟା କେତେ ନା 2 କ୍ରସ୍ 2 ମ୍ୟାଟ୍ରିକ୍ସ, କାହିଁକି ନା 2 କ୍ରସ୍ 2 ମ୍ୟାଟ୍ରିକ୍ସ ଯଦି ହେଇଥିବ ତାହେଲେ କେବଳ ଦୁଇଟି ହିଁ ଆଇଗେନ ଭ୍ୟାଲୁ ଆସିବ, lambda 1 and lambda 2. Okay, so ବହୁତ important formula first and second. Actually ମୁଁ ଟ୍ରାଇ କରୁଥିଲି ବୁଝେଇବା ପାଇଁ, I think ବୁଝି ହେଇଥିବ। So okay, then third is like trace of adjoint of A. It is also a important formula. Like if a matrix is given like A is equals to A something, example direct ନେଇଯିବା better ହବ, 1 1 2 1 is the example. This is a 2 cross 1, 2 cross 2 matrix. So ଯଦି ଏଇଟା ଗୋଟେ 2 cross 2 matrix ହେଇଥାଏ, ତାହେଲେ ଏହାର adjoint of a matrix, adjoint of that matrix କେମିତି ବାହାର କରିବା?
ନା ଆମେ ଜାଣିଥିଲେ ଯୋଉ 11 12ରେ ତମେ ପଢିଥିବ ମ୍ୟାଟ୍ରିକ୍ସ ଚାପ୍ଟରରେ, ଆଡଜଏଣ୍ଟ ଅଫ ଏ ମ୍ୟାଟ୍ରିକ୍ସ ବାହାର କରିବା ପାଇଁ ହେଲେ ପ୍ରଥମେ କଣ କରିବା ପାଇଁ ପଡିବ ନା cofactor of that matrix row transpose of the cofactor matrix of the A. Cofactor matrix of the A କେମିତି ବାହାର କରିବା ନା cofactor of matrix A is like ଏଟା ଗୋଟେ matrix ହେବ। Let's say cofactor of matrix of A କୁ ମୁଁ X ରେ denote କରୁଛି। So X ଆମେ କେମିତି ବାହାର କରିବା ନା C11, C12, sorry, C12, C21 and C22. First ଆଗେ ମୁଁ ନୋଟେସନ ଦେଇଦେଲି। Then C11 କେମିତି ବାହାର କରିବା? C11 is basically minus 1 to the power I plus j, ମାନେ ତାର formula in general notation I j, C I j ର ଫର୍ମୁଲା କଣ ଥିଲା? Minus 1 to the power I plus j into ସେଇ ରୋ ଆଣ୍ଡ ସେଇ କଲମକୁ ଛାଡ଼ିଦେଲା ପରେ, C11 ର ରୋ ଆଣ୍ଡ ସେଇ କଲମକୁ ଛାଡ଼ିଦେଲା ପରେ ଯୋଉ ଏଣ୍ଟିଟି ପଡ଼ିବ ସେଇଟା, that means C22 ର ମୋଡ। ସିମିଲାରଲି ତମେ ଯଦି ଏଇଟା ହଉଛି କାହା କଥା କହୁଛି ନା C11, C11, C11 is equals to ତାହେଲେ minus 1 to the power 1 plus 1, that is 2, and only C22, that is kind of, yeah, 1. C22 କଣ ହବ? C22 is 1, C22 is 1 and minus 1 ର square is 1, 1 into 1 is 1. So C11 ର value କଣ ହେଇଗଲା? 1. Similarly C12 ତମେ ବାହାର କରିପାରିବ, that is minus 1 to the power 1 plus 2 and C12 ଏଇଟା ବାହାର କରିବା ପାଇଁ ହେଲେ ଏଇ ରୋ and ଏଇ କଲମ କଣ୍ଟେନ୍ କରିଥିବା ତାକୁ ଛାଡ଼ିଦବା and ଯିଏ ବଳିବ, that is C21. C21 ରେ ଏଠି କିଏ ଅଛି? 2 ଅଛି। Then 2 into 2, so minus 1 to the power 1 plus 2, that is 3, is basically a negative sign, and there is a negative, that is minus 2. So ତମର C12 କଣ ହେଇଯିବ? Minus 2 ହେଇଯିବ। ସିମିଲାରଲି ତମେ ଏମିତି ବାହାର କରିକି ଯାହା ବି ଆସିବ, ତମେ C11 କଣ ଆସିଲା? 1. ସିମିଲାରଲି C12 କଣ ଆସିଲା? Minus 2. Similarly ତମେ ଏଠି ବି କିଛି ଭ୍ୟାଲୁ ପାଇବ, ଏଠି ବି କିଛି ଭ୍ୟାଲୁ ପାଇବ। ଯାହା ବି ଆସିବ ମ୍ୟାଟ୍ରିକ୍ସ, ୟାକୁ ଟ୍ରାନ୍ସପୋଜ ନେଇଯିବ। ଏଇ ଯୋଉ ମ୍ୟାଟ୍ରିକ୍ସଟା ଆସିବ, ଏଇଟା ଏକ୍ସ ମ୍ୟାଟ୍ରିକ୍ସ ଆସିବ, that is cofactor of that matrix, and ତାର ଟ୍ରାନ୍ସପୋଜ ନେଇଗଲେ ତମେ ପାଇଯିବ କଣ ନା adjoint of A. Okay, so this is the way to find out the adjoint of A in matrix formalism. Okay, then but there are some tricks are also there, like if there is a 2 cross 2 matrix, then how you can calculate the adjoint of that matrix in easily, like using the trick. ଆମେ ତାକୁ ଡିସ୍କସ୍ କରିବା ନେକ୍ସଟ କ୍ଲାସରେ। Okay, then formula is like a trace of the adjoint of A is basically the lambda 1, lambda 2, lambda 2, lambda 3, and lambda 3, lambda 1. That is, it is for the kind of 3 cross 3 matrix. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଯେହେତୁ ମୁଁ ଆଡଜଏଣ୍ଟ ଅଫ ଏ ସହିତ ଆଡଜଏଣ୍ଟ ଏ କେମିତି ବାହାର କରିବା, ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଯଦି ଗୋଟେ ନର୍ମାଲି ମ୍ୟାଟ୍ରିକ୍ସ ଦେଇଥାଏ, ତାହେଲେ ତାର ଆଡଜଏଣ୍ଟ ଅଫ ଏ କେମିତି ବାହାର କରିବା, ଇଏ ହଉଛି ତାର method, proper method. But trick କୁ ମଧ୍ୟ ମୁଁ ଡିସ୍କସ୍ କରିବି, ଟ୍ରିକ୍ କୁ ମଧ୍ୟ ମୁଁ ଡିସ୍କସ୍ କରିବି। ଆଣ୍ଡ ଯଦି ତମକୁ lambda 1, lambda 2, lambda 3 ର ଭ୍ୟାଲୁ ଗିଭେନ୍ ଥିବ ଆଣ୍ଡ ଏ ମ୍ୟାଟ୍ରିକ୍ସ ଯଦି 3 କ୍ରସ୍ 3 ଗିଭେନ୍ ଥିବ, ତାହେଲେ ଇଏ ବି ହଉଛି ଗୋଟେ ଟ୍ରିକ୍। ଏଇଠୁ ଆମେ ଆଡଜଏଣ୍ଟ ଅଫ ଏ ମଧ୍ୟ ବାହାର କରିପାରିବା। Okay, sorry, no, not only adjoint of A, trace of the adjoint. This is for the 3 cross 3 matrix. Similarly, A and A transpose has a same eigenvalue. That means, okay, let's okay, what I am telling, like, yeah, A matrix ର eigenvalue ଯଦି lambda 1 lambda 2 ହୁଏ, lambda 1 and lambda 2 ହୁଏ, ତାହେଲେ A ର ଟ୍ରାନ୍ସପୋଜ କରିଦେବି। ୟାର ବି ମୁଁ ଯେତେବେଳେ ଆଇଗେନ ଭ୍ୟାଲୁ ବାହାର କରିବି using the equation, that is characteristic equation. ଏଇ lambda 1 lambda 2 କେମିତି ବାହାର କଲି ମୁଁ A matrix ର characteristic equation ରୁ A minus lambda I ର determinant is equals to 0. Similarly, A ୟାର ଟ୍ରାନ୍ସପୋଜ ଯେତେବେଳେ କରିଦେବି, similar manner A transpose minus, ୟାକୁ ମୁଁ ଗୋଟେ B matrix ଦେଇ ଦଉଛି, then it's like B minus lambda I ର determinant is equals to 0 କୁ put କରିକି ଯେତେବେଳେ solve କରିବି, ଏଠି ମଧ୍ୟ ସେଇ same eigen value ଆସିବ। ଏଇ characteristic equation କୁ solve କଲେ ମଧ୍ୟ same eigen value lambda 1 lambda 2 ଆସିବ।
Now, my question, okay, fourth bit is also clear, and fifth is like determinant of e to the power a is equals to e to the power trace of a. It is also a formula, and a formula of proof ମଧ୍ୟ ଆମେ next class ରେ discuss କରିବା। And sixth is like determinant of A is equals to diagonal element. ୟାକୁ କିଛି ଆବଶ୍ୟକ ନାହିଁ, ୟାକୁ ମନେ ରଖିବା କିଛି ଆବଶ୍ୟକ ନାହିଁ, but it is important formula. Fifth formula is very very important, huh? Very very important. And the fourth is like A ର eigen value ଯାହା ବି ହବ, A transpose ର eigen value ମଧ୍ୟ same ହବ। But second, first, second and fifth very very important. It is also very very important. Second is also very very important. ଏଇ ତିନୋଟି ଆମେ ବେସିକାଲି ୟୁଜ କରିବା ତମର କ୍ୱେଶ୍ଚନ ରେ। କ୍ୱେଶ୍ଚନ ଯେତେବେଳେ କରିବା ସେତେବେଳେ ବୁଝିପାରିବ। Now eigen value of A inverse. ଯଦି ଗୋଟେ A matrix ଦେଇଛି, ତାର ଯଦି eigen value lambda 1, lambda 2, lambda 3 dot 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 lambda n ଏଇଭଳିଆ ଯଦି ହୁଏ, ତାହେଲେ A inverse ର ଆମେ ଆଖି ବନ୍ଦ କରିକି ଆମକୁ ବାହାର କରିବା ପାଇଁ ପଡିବନି। ତମକୁ A matrix given ଅଛି, ତମକୁ ମାଗିଛି କି A inverse ର ଆଇଗେନ ଭ୍ୟାଲୁ କଣ ହବ। ତମେ କଣ କରିବ ନା ପ୍ରଥମେ A matrix ରୁ A inverse ବାହାର କରିବ, ପୁଣି A inverse matrix କୁ ଗୋଟେ ନୂଆ ନାମ ଦବ B matrix, ଏବଂ B matrix କୁ ସଲ୍ଭ କରିବ, କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ କୁ ସଲ୍ଭ କରିବ, ଏଣ୍ଡ ସଲ୍ଭ କରିକି ତମେ ପାଇବ ଯୋଉ କଣ ଆଇଗେନ ଭ୍ୟାଲୁ ପାଇବ। ତମେ ଭାବୁଥିବ ଇଏ ବହୁତ ଲମ୍ବା ମେଥଡ, ଆମେ A ରୁ A inverse ବାହାର କରିବା ବି ଏତେ ଇଜି ନୁହେଁ। ଯଦି 3 cross 3 matrix ହେଇଥାଏ ତାହେଲେ ବହୁତ ଲେଙ୍ଗଥି ପ୍ରୋସେସ ହେଇଯିବ। ସୋ ତମେ ଗୋଟେ ମନେ ରଖିବ କଣ ନା A ର ଯଦି eigen value lambda 1, lambda 2, ଯଦି ଆମେ A matrix ର ଯଦି ଆଇଗେନ ଭ୍ୟାଲୁ ଜଣାଥିବ, ତାହେଲେ A inverse ର ମଧ୍ୟ କଣ ହବ ନା ଜଷ୍ଟ ଇନଭର୍ସ ହେଇଯିବ। ୟାର ଇନଭର୍ସ, ଲାମ୍ଡା 1 ର inverse, that is 1 by lambda 1. Similarly, lambda 2 ର inverse, that is 1 by lambda 2. Lambda 3 ର inverse, that is 1 by lambda 3. Similarly, 1 by lambda n. Okay, ତମକୁ ଗୋଟେ given ଅଛି, if the eigenvalue of the matrix is 2 and 3, then what is the eigenvalue of A inverse? ତାହେଲେ କଣ ହବ? 1 by 2 comma 1 by 3. Simply, କିଛି ଭାବିବାର କିଛି ଆବଶ୍ୟକ ନାହିଁ। Similarly, okay, 7 ଗଲା। Similarly, 8 matrix କଣ କହୁଛି? 8, okay, formula କଣ କହୁଛି ନା eigen value of A to the power m। ଯଦି ଗୋଟେ A matrix given ଥିବ, A ର ଯଦି eigen value lambda 1, lambda 2, lambda 3, lambda n in general ଯଦି ଏଇଭଳିଆ ଥାଏ, ତାହେଲେ A to the power m, A to the power m ର eigen value କଣ ହବ? ଜଷ୍ଟ ତାର ମଧ୍ୟ ପାୱାର ହେଇଯିବ, eigen value ର power, that is lambda 1 to the power m, lambda 2 to the power m, similarly lambda n to the power m. Okay, and last ninth and 10th, just ଏମିତି ମନେ ରଖିବ, trace of A plus B is equals to trace of A plus trace of B, and trace of AB is equals to trace of BA. So these are the, I think, rule through which it's a very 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 important actually. Huh? Okay, then it is the question for you. Question is consider the matrix M is a matrix and each entity are one, and କହୁଛି କି eigen value of the matrix are କଣ, ଏହାର eigen value କଣ ହବ? ସିମ୍ପଲି ତମେ କଣ କହିପାରିବ, କେମିତି ୟାକୁ ସଲ୍ଭ କରିବା? ତମେ ପ୍ରଥମେ କଣ କରିବ ନା ଟ୍ରିକ୍ କୁ ୟୁଜ କରିବ। ତମେ କଣ କରିବ ପ୍ରଥମେ ନା ସାର୍ କହିଥିଲେ କି ଆଇଗେନ ଭ୍ୟାଲୁ ବାହାର କରିବା ପାଇଁ ହେଲେ, ଆଇଗେନ ଭ୍ୟାଲୁ ବାହାର କରିବା ପାଇଁ ହେଇଥିଲେ ସାର୍ କହିଥିଲେ କି ଯଦି ଗୋଟେ ଏମ୍ ମ୍ୟାଟ୍ରିକ୍ସ ଗିଭେନ୍ ଥିବ, ଯଦି ଏ ମ୍ୟାଟ୍ରିକ୍ସ ଗିଭେନ୍ ଥିଲା ସେଇ ପାଇଁ କି ଏ ମାଇନସ୍ ଲାମ୍ବଡା I ର determinant is equals to 0 put କରୁଥିଲେ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ପାଇଁ କି। ସିମିଲାରଲି ଏମ୍ ମ୍ୟାଟ୍ରିକ୍ସ ଗିଭେନ୍ ଅଛି, ତାହେଲେ ତମେ କଣ କରିବ? କ୍ୟାରେକ୍ଟରିଷ୍ଟିକ ଇକ୍ୱେସନ ପାଇଁ କି ଏ ମାଇନସ୍ ଲାମ୍ବଡା I ର determinant is equals to 0. ଇଏ 3 cross 3 matrix ତ ଏତେ ଇଜି ହବ ନାହିଁ। ୟାକୁ ସଲ୍ଭ କଲେ ତମେ ଟିକେ ଲେଙ୍ଗଦି, ମାନେ ମେଥଡ ଲେଙ୍ଗଦି ହେଇଯିବ। ୟାକୁ ସଲ୍ଭ କରିବା, ଯଦି ଆମେ ସର୍ଟକଟ ଟ୍ରିକ୍ ଦ୍ୱାରା ଯଦି ୟାକୁ ସଲ୍ଭ କରି ନ ପାରିବା, ଦେନ୍ ଆମେ ଏଇ ପ୍ରୋସିଜରକୁ ଯିବା। ତାହେଲେ ସର୍ଟକଟ ଟ୍ରିକ୍ କଣ କହିଥିଲା କି ତମର ଯୋଉ ଆଇଗେନ ଭ୍ୟାଲୁ ଆସିବ, ଏଠି ଆମକୁ ଅପସନ ଅଲରେଡି ଗିଭେନ୍ ଅଛି, A, B, C, D, option already given ଅଛି ଆମକୁ। ଅପସନ ଆମକୁ କଣ କହିଥିଲା, ଟ୍ରିକ୍ କଣ କହିଥିଲା କି trace of the sorry, sum of the eigenvalue is equals to sum of the eigenvalues are equal to the trace of the matrix. Trace is basically diagonal element, that is 1 1 1.
ତାହେଲେ ଏମାନଙ୍କର ଯୋଗଫଳ କ'ଣ ହବ? Lambda one plus lambda two plus lambda three। ଏମାନଙ୍କର ଯୋଗଫଳ କ'ଣ ହବ? One plus one plus one, that is three। ତାହେଲେ ଦେଖିନେବା କି କୋଉଟାରେ ଥ୍ରୀ ଅଛି। ତାହେଲେ ତିନିଟାକୁ ଯୋଗ କଲେ ଦେଖ, 2 plus 1 plus 0, that is three। 3 plus 0 plus 0, that is three। 1 plus 1 plus 1, that is three। 3 plus 1, 4, minus 1, that is three। ତାହେଲେ ସବୁ କେସ୍ ସାଟିସ୍ଫାଇ କରୁଛି। ସେକେଣ୍ଡ କ'ଣ କହିଥିଲା? Lambda one into lambda two into lambda three, ତିନିଟାର multiplication କ'ଣ ହବ ନା ଡିଟରମିନାଣ୍ଟ ଅଫ ଏମ୍। ଏଇଟା ଯେହେତୁ ତମର କି ପ୍ରକାର ମ୍ୟାଟ୍ରିକ୍ସ, ଯେହେତୁ ଗୋଟେ ଇଚ୍ ରୋ ବା ଇଚ୍ କଲମ ସମସ୍ତେ କ'ଣ ସେମ୍ ଅଛନ୍ତି, ତେଣୁ ଏହାର ଡିଟରମିନାଣ୍ଟ କ'ଣ ହବ? ଜିରୋ ଆସିଯିବ। ଯେକୌଣସି ଦୁଇଟି ରୋ ବା ଦୁଇଟି କଲମ ଯଦି କଲମର ଭ୍ୟାଲୁ ଯଦି ତମର ସେମ୍ ହେଇଯାଏ, ତାହେଲେ କ'ଣ ହୁଏ ନା ତାର ଡିଟରମିନାଣ୍ଟ ଜିରୋ ହୁଏ ବେସିକାଲି। ତ ତାର ଡିଟରମିନାଣ୍ଟ ବି ଜିରୋ ହବ। ଆଣ୍ଡ ଡିଟରମିନାଣ୍ଟ ଜିରୋ କୋଉ କୋଉ କେସରେ ହଉଛି? ତାମାନେ ତିନିଟାକୁ ମଲ୍ଟିପ୍ଲାଇ କଲେ 1 into 1 into 1, that is one। ଏଇଟା ତ ହବ ନାହିଁ, କଦାପି ନୁହେଁ। ସିମିଲାରଲି ଡି କୁ ଯଦି ଆମେ ସଲ୍ଭ କରିବା, 3 into 1 into minus 1, that is minus three। ତିନିଟା ଇଏକୁ ମଲ୍ଟିପ୍ଲାଇ କରିବା, ଆଇଗେନ ଭ୍ୟାଲୁକୁ ମଲ୍ଟିପ୍ଲାଇ କରିବା, ତାହେଲେ ମାଇନସ୍ ଥ୍ରୀ ହଉଛି। କିନ୍ତୁ ଆସିବା କ'ଣ ଦରକାର? ଜିରୋ ଆସିବା ଦରକାର, because determinant of M is basically zero। So C and D options are eliminate, but A and B ଯଦି ଅପସନକୁ ଦେଖିବା, ତାହେଲେ ଫାର୍ଷ୍ଟ କଣ୍ଡିସନ ବି ସାଟିସ୍ଫାଇ କରୁଛି ଆଣ୍ଡ ସେକେଣ୍ଡ ରୁଲକୁ ବି ସାଟିସ୍ଫାଇ କରୁଛି। କାହିଁକି ନା 0 into 1 into 2, that is zero। 0 into 0 into 3, that is zero। ତ ତାହେଲେ ଏବେ ଆମକୁ କ'ଣ କରିବା ପାଇଁ ପଡିବ? ଆମକୁ ଏବେ ଦେଖିଲେ କି ମେ ବି ତମକୁ ଯଦି ଏଠି ଅପସନ ଥାନ୍ତା 1 into 1 into 3, ତାହେଲେ ତମେ ଆଖି ବନ୍ଦ କରି ୟାକୁ ଅପସନ କ୍ୟାନସେଲ କରିଦିଅନ୍ତ ଆଣ୍ଡ ଅପସନ ଏ କୁ ଟିକ୍ କରିଦିଅନ୍ତ। ଗୋଟେ ୱିଦିନ୍ 10 ସେକେଣ୍ଡ ତମେ ୟାର ଆନ୍ସର ପାଇଯାଇଥାନ୍ତ। ବଟ୍ ଯେହେତୁ ଏଠି ଜିରୋ ଜିରୋ ଥ୍ରୀ ଅଛି, ତମକୁ କ'ଣ କରିବା ପାଇଁ ପଡିବ? ଏଇ ମ୍ୟାଟ୍ରିକ୍ସକୁ ସଲ୍ଭ କରିବ। ଆଇଗେନ ଭ୍ୟାଲୁ ଯୋଉ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନକୁ ଯେମିତି ସଲ୍ଭ କରାଯାଉଥିଲା, ସେଇ କ୍ୟାରେକ୍ଟରିଷ୍ଟିକ ଇକ୍ୱେସନକୁ ସଲ୍ଭ କରିକି ଲାମ୍ବଡାର ଭ୍ୟାଲୁ ତମେ ବାହାର କରିବ। ଓକେ, I think ଏଇଟା ତମର ଟାସ୍କ। ତମେ ବାହାର କରିକି ଦେଖିବ, ଚେକ୍ କରିବ, ଅବଭିୟସଲି ଅପସନ ଏ ମ୍ୟାଚ୍ କରିବ ତମ ସହିତ। ଠିକ ଅଛି, ତ I think ଆଜି ଏଇଠି ଷ୍ଟପ୍ କରିବା। ନେକ୍ସଟ ଭିଡ଼ିଓ ତମେ ଅବଭିୟସଲି କମେଣ୍ଟ ସେକ୍ସନରେ ଜଣେଇବ କି କେମିତି ଭିଡ଼ିଓ ରହୁଛି ଆଉ କ'ଣ କ'ଣ ଏଡ୍ କରିବା ପାଇଁ ପଡ଼ିବ, ସ୍ପିଡ ହଉଛି ନା ସ୍ଲୋ କରିବା, ମାନେ ଭିଡ଼ିଓର ସ୍ପିଡ କେମିତି ମେଣ୍ଟେନ୍ କରିବା। ତମେ କମେଣ୍ଟ ସେକ୍ସନରେ ଜଣେଇବ, ଦେଲେ ସେଇ ଅନୁସାରେ ମୁଁ ପ୍ରିପେୟାର କରିବି। Okay, thank you.